Hey guys, welcome back to my channel. ତ ଯେମିତିକି ଆପଣମାନେ ଦେଖିଛନ୍ତି, ମୋ ପାଖରେ ଅଛନ୍ତି ମୋ ମାମା, ମୋ ପାପା ଅଛନ୍ତି। ବଟ୍ ଏଇଟା ତାଙ୍କ ପାଇଁ ଏଠି ମୋ ପାଖରେ ଲାଷ୍ଟ ନାଇଟ୍। କାଲି ମର୍ଣ୍ଣିଂରେ ସେମାନେ ପଳେଇବେ। ତ ମୁଁ କହିଲି ଟିକେ ତ ଆଜି ବ୍ଲଗ୍ କ୍ୟାପଚର୍ କରିଦିଏ କି ମମି ପାପାଙ୍କ ସହିତ ଲାଷ୍ଟ ନାଇଟ୍ରେ ଆମେ ଏମିତି ବସିକି ସମସ୍ତେ ଟିଭି ଦେଖୁଥିଲୁ। ତ ବହୁତ ସାରା ମାନେ କଥାବାର୍ତ୍ତା ସବୁ କିଛି ଚାଲିଥିଲା, ବଟ୍ ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ବଟ୍ ଖାଲି ଟିକେ ଦେଖେଇଦେଲି କି ଏଇଟା କ'ଣ କହିବି, କିଛି କହିବି ପାରୁନି। ବଟ୍ ବହୁତ ଇମୋସନାଲ୍ ଟାଇମ୍ ଥିଲା, କାହିଁକିନା ଲାଷ୍ଟ ନାଇଟ୍ ଥିଲା ଆଉ ନେକ୍ସଟ ମର୍ଣ୍ଣିଂ ମମି ବାପା ଘରକୁ ପଳେଇବାର ଥିଲା।
Hey guys, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ହୋପ୍ସ ସମସ୍ତେ ବହୁତ ଭଲ ଥିବେ। ଯେମିତିକି ଫାଷ୍ଟ ଷ୍ଟାର୍ଟିଂରେ ଦେଖିଲେ, ବାବା ମାମା ସମସ୍ତେ ଥିଲେ। ଲାଷ୍ଟ ନାଇଟ୍ର ବ୍ଲଗ୍ ଥିଲା ସେଟା। ଆକ୍ଚୁଆଲି ମାନେ ସୁଟ୍ ଟିକେ କରିଥିଲି, କାହିଁକିନା ଆସିଲା ଦିନରୁ ବାପା ମା ଅଛନ୍ତି ଏଠି, ମୋ ପାଖରେ କିଛି ଦିନ ରହୁଛନ୍ତି, ଦିଦି ପାଖକୁ କିଛି ଦିନ ଯାଉଛନ୍ତି। ଏମିତି ବହୁତ ସାରା ଏପଟ ସେପଟ ମସ୍ତି ସବୁ ଚାଲିଥିଲା। ମୁଁ କିଛି ବି ସେଥିପାଇଁ ବ୍ଲଗ୍ ସୁଟ୍, ମାନେ ମୋବାଇଲ ମୋତେ ଉଠେଇକି ସୁଟ୍ କରିବା ପାଇଁ ଟାଇମ୍ ହିଁ ହେଉନଥିଲା। କିଛି ବି ଆପଣମାନଙ୍କ ସହିତ ସେୟାର କରିନଥିଲି। ବହୁତ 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 କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଥିଲି ମୋ ଫ୍ୟାମିଲି ସହିତ, ମୋ ମାମା ବାପାଙ୍କ ସହିତ। ବହୁତ ସାରା ଇମୋସନାଲ୍ ମୋମେଣ୍ଟ ବି ମଧ୍ୟ ଯାଇଛି। ବହୁତ, I don't know ୟାର, କ'ଣ ପାଇଁ କେଜାଣି ବହୁତ ଥର ମାମା ବାପା ଆସନ୍ତି, ମୁଁ ଯାଏ ଘରକୁ। ଏଥର ଗଲି, ତାପରେ ବାବା ମାମା ଛାଡ଼ିବା ପାଇଁ ଆସିଲେ। ଏମିତି ବହୁତ ଥର ଆଗରୁ ବି ମଧ୍ୟ ହେଇଛି। ବଟ୍ don't know ୟାର, ଏଥର ଏତେ ଇମୋସନାଲ୍ କାହିଁକି ଲାଗୁଛି, I don't know. ଆଗରୁ ବି ଆସନ୍ତି, ଆମେ ବୁଲାବୁଲି କରୁ, ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁ। Don't know କାହିଁକି ଗଲାବେଳେ ମାମା ବହୁତ କାନ୍ଦିଲେ। ମୁଁ କେବେ କାନ୍ଦେନି, ଏଇଟା ହେଲା ସତ କଥା। ମୁଁ କେବେ ବି କାନ୍ଦେନି। ସିଏ କାନ୍ଦେ, ମୁଁ ତାକୁ ବୁଝାଏ, କାହିଁ କାନ୍ଦୁଛୁ, ମୁଁ କ'ଣ ଆଉ ଯିବି, ମାନେ କିଛି ଦିନ ପରେ ତ ମୁଁ ଆଉଥରେ ଯିବି, ଏମିତି ସେମିତି ବୁଝାଏ। ଆଜି ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରିଲିନି ଆଉ ମୋତେ କାନ୍ଦ ଲାଗିଲା। ମାନେ ବହୁତ, ମାନେ ଯେମିତି ଲୁହକୁ ପୁରା ଏମିତି ଏମିତି କରିକି ପୁରା ମୁଁ ଚାପି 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 ରଖିଥିଲି, ବଟ୍ ଆଉ ଏଣ୍ଡ the moment ଆଉ ହେଲାନି। ଆଜି ମର୍ଣ୍ଣିଂରେ ପଳେଇଲେ, 9ଟା 9:30 ପାଖାପାଖିରେ ଗଲେ। ପତା ନାହିଁ ୟାର, ଟୋଟାଲି ଭଲ ଲାଗୁନି। ଏବେ ସନ୍ଧ୍ୟା ହେଇଗଲାଣି। ତ ଗଲା ପରଠୁ ମୁଁ ଆଉ ଟୋଟାଲି ମାନେ କିଛି ବି ଆଉ ମାନେ କିଛି କରିବା ପାଇଁ ଇଚ୍ଛା ହେଲାନି ଆଉ। ତ ସାଙ୍ଗେ ସାଙ୍ଗେ ବିକାଶ ଅଫିସ୍ ବି ବାହାରୁଥିଲେ, ଯେମିତି ଦେଖିଲେ ମୁଁ ଟିକେ ଏତେ ଇମୋସନାଲ୍ ହେଇଯାଇଛି, ସେ ଅଫିସ୍ ବି ଗଲେନି, ମାନେ ସମ୍ ଟାଇମ୍ ପାଇଁ ଟିକେ ରହିଗଲେ ମୋ ପାଖରେ। କାହିଁ ମନ ଦୁଃଖ କରୁଛୁ, ମନ ଦୁଃଖ କରେନି। ମୁଁ କହିଲି ମୁଁ ଜାଣିନି ୟାର, ମୁଁ କେବେ ବି ମନ ଦୁଃଖ କରେନି କିଛି ନାହିଁ। ମୁଁ ତ ଜାଣିଛି କିଛି ଦିନ ପରେ ମୁଁ ଯିବି, କାହିଁକି ମନ ଦୁଃଖ କରିବି? ମୁଁ କେବେ ବି ମନ ଦୁଃଖ କରେନି। Don't know କାହିଁକି ଏତେ ଜୋରେ ମାନେ ପୁରା ଯେଉଁ ଭିତରୁ ପୁରା କୋହ ଆସିକି କାନ୍ଦ ଲାଗେ ନା, ପୁରା ସେଇ ଟାଇପ୍ର ହିଁ କାନ୍ଦ ଲାଗୁଥିଲା। ଭଲ ଲାଗୁନଥିଲା, କ'ଣ ପାଇଁ ମୁଁ ଜାଣିନି। ତ ଯିଏ ଯୁଆଡ଼େ, ତାପରେ ବିକାଶ ବି ଅଫିସ୍ ପଳେଇଲେ, ଯିଏ ଯୁଆଡ଼େ ସମସ୍ତେ ମୋତେ ଛାଡ଼ି ଦେଇକି ପଳେଇଲେ। ମୋତେ ଏତେ କାନ୍ଦ ଲାଗିଲା, ଏତେ କାନ୍ଦ ଲାଗିଲା ବସିକି। ତାପରେ ଟିକେ ସମୟ ଟିକେ ମନ ଦୁଃଖ କଲି। ତାପରେ ମୁଁ କହିଲି ନାଇଁ, ମନ ଦୁଃଖ କଲେ କିଛି ହେବନି, ଏକା ଏମିତି ବସିକି ରହିଲେ ତ ମାନେ ମୋତେ ସମସ୍ତେ ଛାଡ଼ି ଛୁଡ଼ାକି ପଳେଇଲେ, ଏବେ ତ ଘରେ ମୁଁ ଏକା। ତ ମୁଁ ଯାଏ କାମରେ ଟିକେ ଲାଗି ପଡ଼େ। ସବୁଆଡ଼ୁ ଟିକେ ଟିକେ, ଏପଟ ଟିକେ କାମ, ସେପଟ ଟିକେ କାମ, ଏମିତି କାମ କାମ କାମରେ ହିଁ ଲାଗି ପଡ଼ିଥିଲି। ଗୋଟେ ଝିଅର ଲାଇଫ୍ରେ ଏମିତି କାହିଁକି ଆସେ, ବୁଝି ହୁଏନି। ଛାଡ଼ନ୍ତୁ ସେସବୁ କଥା। ଆଉ ବ୍ଲଗ୍ ବି ବହୁତ ଦିନ ହେଲା ଆସିନି, ଜାଣିଛି। ତ କେମିତି କ'ଣ ଅଛନ୍ତି, ଫର୍ ସିଓର କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ ଏବେ ଡିନର୍ ପ୍ରିପାରେସନ୍ କରିବା। ଆଜି ଗୋଟେ ମୁଁ ଜାଣିନି ସେଟାକୁ କେଉଁ ପରଟା କୁହାଯାଏ କ'ଣ, ବଟ୍ ମୁଁ ଦେଖିଛି ଗୋଟେ ଜାଗାରେ ଆଜି, ତ ସେଟାକୁ ଟ୍ରାଏ କରିବି ଭାବିଛି। ତ ଅଟା ଚକୁଟି, ମାନେ ଅଟା ଚକୁଟା ଆକ୍ଚୁଆଲି ମର୍ଣ୍ଣିଂରେ ଅଛି। ତ ଆଜି ପରାଠା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ତ ଚାଲନ୍ତୁ ବନେଇବା ପରାଠା।
ତ ଏଠି ମୋର ପରାଠା ବନେଇବା ଷ୍ଟାର୍ଟ ହେଇଗଲା। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଠି ଫାଷ୍ଟରେ ମୁଁ ଗୋଟେ ରୁଟି ବନେଇଦେଲି, ଯେମିତି ଆମେ ରୁଟି ବନାନ୍ତି, ଅଳ୍ପ ଅଟା ଲଗେଇକି ତା ଉପରେ ପୁରା ଭଲ ଭାବରେ ଘିଅ ଲଗେଇଲି। ଦେନ୍ ଏମିତି ତାକୁ କ'ଣ କହିବି, ଏମିତି ରାଉଣ୍ଡ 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 କରି ନେଲି। ଦେନ୍ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ, ମୁଁ ଆକ୍ଚୁଆଲି ବୁଝେଇ ପାରୁନି। ତାପରେ ଏମିତି ଗୋଟେ ଚକ୍ରି ଭଳିଆ କରିଦେଲି। ଚକ୍ରି ଭଳିଆ କରିକି ତାକୁ ଏମିତି ହାତ ଟିକେ ଚାପିଦେଲି। ଦେନ୍ ଯେମିତି ଆମେ ପରାଠା ବେଲନ୍ତି, ସେ ମାନେ ପରାଠା ବେଲନ୍ତି ମାନେ ରୁଟି ଯେମିତି ବେଲନ୍ତି, ସେଇ ଟାଇପ୍ର ଟିକେ ଶୁଖା ଅଟା ଲଗେଇକି ବେଲିଦେଲି। ତାପରେ ସେକିଦେଲି। ବଟ୍ ମୋତେ କିଛି ବି ସେମିତି ଫରକ କିଛି ମାନେ କିଛି ବି ନଜର ଆସିଲାନି ଆଉ ସେତେ ବି କିଛି ଏକ୍ସଟ୍ରା ଟେଷ୍ଟ ଭଳିଆ ମୋତେ ଲାଗିଲାନି। ଏଇଟା ମୁଁ କେଉଁଠୁ ଶିଖିଲି କ'ଣ, ଆଗକୁ ଆପଣମାନେ ନିହାତି ଜାଣିପାରିବେ। ତ ଏଣ୍ଡ ତକ୍ ଦେଖନ୍ତୁ ଆଉ ପରଠା କେମିତି କ'ଣ ହେଲା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ୟାର ରେଜଲ୍ଟ କ'ଣ ମୁଁ ମଧ୍ୟ ଆଗକୁ କହିଛି, ତ ନିହାତି ଏଣ୍ଡ ତକ୍ ଦେଖିବେ ଆଉ ଜାଣିପାରିବେ ପରାଠାର ରେଜଲ୍ଟ କ'ଣ ହେଇଛି। ତ ପରାଠା ବନେଇ ସାରିକି ତାକୁ ମଧ୍ୟ ଖାଇ ମଧ୍ୟ ଦେଲି। ଖାଇସାରିକି ଆକ୍ଚୁଆଲି ଦେନ୍ ତାପରେ ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଥିଲା, ତ ଶୋଇବା ପାଇଁ ପଳେଇ ଆସିଛି। ଟୋଟାଲି ବି ଭଲ ଲାଗୁନି। ତ ଚାଲନ୍ତୁ ମୁଁ ଶୋଇପଡ଼େ। ଶୋଇକି ଉଠିଲେ ମର୍ଣ୍ଣିଂରେ ଆପଣମାନଙ୍କୁ ସବୁ କଥା ଡିଟେଲରେ କହିବି, ଏଇ ପରଟା ମୁଁ କେଉଁଠୁ ଶିଖିଲି, କ'ଣ ପାଇଁ ଟ୍ରାଏ କରିବା ପାଇଁ ଇଚ୍ଛା ହେଲା କ'ଣ। ତ ଚାଲନ୍ତୁ, ମୁଁ ଏବେ ଭଗବାନଙ୍କୁ ଡାକିଦେଲି, ଯାହା ବି ଭୁଲ ଅଛି କ୍ଷମା କରିବେ ବୋଲି କ୍ଷମା ପ୍ରାର୍ଥନା ମଧ୍ୟ କରିଦେଲି। ଦେନ୍ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କିସ୍ ଦେଇକି ଗୁଡ଼୍ ନାଇଟ୍ କହିକି ଶୋଇପଡ଼ୁଛି। ତ ମର୍ଣ୍ଣିଂରେ ଉଠିଲେ ଆମେ କଥା ହେବା, ଠିକ୍ ଅଛି?
Good morning guys. ତ କାଲି ରାତିରେ ପରଠା ବନେଇକି ଦେଖେଇଥିଲି ଆପଣମାନଙ୍କୁ, ବଟ୍ ମୋତେ ଏତେ ଖାସ୍ ଲାଗିଲାନି କି ଏମିତି କିଛି ଡିଫରେଣ୍ଟ ମୋତେ ଫିଲ୍ ହେଲାନି। ସୋ ମୁଁ ରେକମେଣ୍ଡ କରିବିନି ଆପଣମାନେ ଆକୁ କରିକି ଖାଆନ୍ତୁ ବୋଲି। ଯଦି ଇଚ୍ଛା ଆପଣମାନଙ୍କର କରିକି ଖାଇବା ପାଇଁ, it's your choice, ନିହାତି କରିକି ଖାଇପାରିବେ। ବଟ୍ ସେମିତି କିଛି ଡିଫରେଣ୍ଟ ଟେଷ୍ଟରେ ନଥିଲା କି ୟୁନିକ୍ ବି ନଥିଲା ଏଇଟା। ତ ମୁଁ କେଉଁଠୁ ଦେଖିଥିଲି ସେଇଟା ବି କହିଦେଉଛି। ମୁଁ ଆକ୍ଚୁଆଲି ଯେଉଁ ଦୀପିକା କକ୍କର ଇବ୍ରାହିମ୍, ତାଙ୍କର ଯେଉଁ ଲାଷ୍ଟ ବ୍ଲଗ୍ରେ ସେ ଚିକେନ୍ ୟା ମଟନ୍ ସହିତ ଏଇ ପରଠା ବନେଇଥିଲେ, ତ ସେଥିପାଇଁ ମୁଁ ଟ୍ରାଏ କଲି ଏଇଟା କ'ଣ ଗୋଟେ ଏମିତି ପରଠା, ବଟ୍ I am not like, ମୋତେ ଭଲ ଲାଗିଲାନି। ତ ସକାଳୁ ସକାଳୁ ବ୍ୟାକ୍ ଟୁ ରୁଟିନ୍, ଯେମିତି ରୁଟିନ୍ ମୋର ଆଗରୁ ଥିଲା। ସକାଳୁ ଉଠ, ଉଠିକି ସାଙ୍ଗେ ସାଙ୍ଗେ ଗୋଟେ ଆଡ଼େ ଚା ବସାଅ, ଗୋଟେ ଆଡ଼େ ଭାତ ବସାଅ। ସେଇ ଟାଇପ୍ର ମୋର ଚା ହେଇଗଲା, ଚା ଟସ୍ ଏନ୍ଜୟ କରୁଛି, ଗୋଟେ ଆଡ଼େ ଭାତ ବସେଇ ଦେଇକି ଆସିଛି। ଚା ହେବା ଭିତରେ ମୁଁ ଅଟା ବି ମଧ୍ୟ ଚକୁଟି ଦେଇଛି। ତ ଦେଖାଉଛି ଆପଣମାନଙ୍କୁ ଆଜିର ରୋଷେଇ, ବହୁତ ଦିନ ହେଲା ଦେଖେଇନି ପୁରା ଫୁଲି ରୁଟିନ୍। ତ ଚାଲନ୍ତୁ ମୋ ଚାକୁ ଏନ୍ଜୟ କରେ, ଟସ୍ ଖାଏ, ଆଉ ତାପରେ ଜଲ୍ଦି ଜଲ୍ଦି ରୋଷେଇ କରିବା। ଏବେ ଟାଇମ୍ ହେଇଛି 8ଟା ବାଜିବ 10 ମିନିଟ୍, ତ ବେଶୀ ବି ଲେଟ୍ ହେଇନି, ଫଟାଫଟ କରି ହେଇଯିବ। ଏରାଉଣ୍ଡ 9ଟା ଭିତରେ ମୋର ସବୁକିଛି ଫିନିଶ୍ ହେଇଯିବ, ସବୁକିଛି। ତ ଚାଲନ୍ତୁ ଚା ପିଇ ସାରେ, ତାପରେ କିଚେନ୍ରେ ଦେଖା ହେବା। ତ ଏଇଠି ମୋର ଭାତ ଅଲମୋଷ୍ଟ ହେଇ ଆସିଲାଣି, ତ ୟାକୁ ଏବେ ଗାଳିଦେବି ଆଉ ଟିକେ 5 ମିନିଟ୍ ପରେ। ଦେନ୍ ସୋୟା ପନିର କରିବି, ସେଥିପାଇଁ ଏଠି ସୋୟାବିନ୍କୁ ଭାଜୁଛି। ତ ସୋୟାବିନ୍ ବି ଭାଜି ହେଇଗଲା। ତ ଚାଲନ୍ତୁ ୟା ପାଇଁ ଏଇଠି ପନିର ରଖିଛି, ୟାକୁ ଗ୍ରେଟ୍ କରିବି। ଗାଜର ଅଲରେଡ଼ି ଗ୍ରେଟ୍ କରିଦେଇଛି, ଖାଲି ପିଆଜ, କଞ୍ଚା ଲଙ୍କା ତାକୁ କାଟିବାର ମୋ ପାଇଁ ମାନେ କାଟିବାର ଅଛି, ତ ତାକୁ କାଟିଦେବା। ଆଉ ପାଗ ଦେଖାଉଛି, ଦେଖନ୍ତୁ। ପୁରା କାଉଁଳିଆ କାଉଁଳିଆ ପାଗ କରିଛି, ବର୍ଷା ଦେବ ବୋଧେ। କହୁଥିଲି ନା ବର୍ଷା ପାଗ ହେଇଛି, ବୋଧେ ବହୁତ ଜୋରରେ ବର୍ଷା ଦେବ। ଦେଖନ୍ତୁ କେତେ ଜୋରରେ ବର୍ଷା ଦେଉଛି ଏବେ।
ତ ଆଜି ବନେଇବି ସୋୟା ପନିର, ମାନେ ପନିର ଭୁଜିଆ ବି ହେବ, ତାକୁ ସୋୟା ପନିର ବି କହିବା। ତ ଫାଷ୍ଟ ଅଳ୍ପ ଟିକେ ମୁଁ ସୋରିଷ ତେଲ ନେଇଛି, ଦେନ୍ ଗୋଟେ ଟି ସ୍ପୁନ୍ ପକାଇଦେଲି ଜିରା, ଦେନ୍ କିଛି ଭୃଷୁଙ୍ଗା ପତ୍ର, ଦେନ୍ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ଉପରେ ଡିପେଣ୍ଡ, ଅଧିକ ବି ପକାଇ ପାରିବେ, କେତେ ରାଗ ଖାଇବେ ସେଟା ଆପଣଙ୍କର ଚଏସ୍। ଦେନ୍ ଯଦି ଆପଣଙ୍କ ପାଖରେ ଅଛି ଅଦା, ତାକୁ ବି ମଧ୍ୟ ଗ୍ରେଟ୍ କରିକି ପକାଇ ପାରିବେ, ବଟ୍ ମୋ ପାଖରେ ନଥିଲା, ସେଥିପାଇଁ ପକାଇଲିନି। ଦେନ୍ ପୁରା ଗୋଟେ ପିଆଜ ନେଇଛି, ତାକୁ ପୁରା ବାରିକ ବାରିକ ପୁରା ପତଲା ପତଲା କାଟି ଦେଇଛି। ତାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଠି ମୁଁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେଲି। ଦେନ୍ ପକାଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲି। ତାପରେ ତାକୁ ଭଲ ଭାବରେ ଟିକେ ଚଲେଇଦେଲି ଆଉ ଥରେ। ଦେନ୍ ଗୋଟେ ବଡ଼ ଟମାଟୋ କାଟିଥିଲି, ପୁରା ରେଡ଼୍ କଲର୍ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିଥିଲି, ତାକୁ ଭଲ ଭାବରେ ଏଠି ମୁଁ ଭାଜି ନେଇଯାଉଛି। ଦେନ୍ ତାପରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇକି ତାକୁ ଆଉ ଥରେ ଟିକେ ଚଲେଇ ଦେଇକି ଲିଡ଼୍ କଭର୍ କରିକି କିଛି ସମୟ ରଖିଦେବା, ତାକି ଯେହେତୁ ମୁଁ ଅଳ୍ପ ତେଲରେ ଫ୍ରାଏ କରୁଛି ସବୁ ଜିନିଷ, ଆପଣମାନେ ଦେଖିପାରୁଥିବେ ମୁଁ କେତେ କମ୍ କ୍ୱାଣ୍ଟିଟିରେ ତେଲ ୟୁଜ୍ କରିଥିଲି। ତ ଏବେ ପୁରା ମୋର ମସଲା ସବୁ ଶୁଖା ଶୁଖା ଅଛି, ସୋ that ମୁଁ ମାନେ ୟୁଜ୍ କରେ କି କେମିତି କ'ଣ ଘୋଡ଼େଇକି କି କ'ଣ କରିକି କଲେ ସଫ୍ଟ ହେବ, ଜଲ୍ଦି ମସଲା ଫ୍ରାଏ ହେଇଯିବ। ତ ଏଠି ଟିକେ କସ୍ତୁରୀ ମେଥିର ଯେଉଁ ପତ୍ର, ତାକୁ ଟିକେ କ୍ରସ୍ କରିକି ପକାଇଦେଲି। ଏଠି ମୋର ଟମାଟୋ ଦେଖିପାରୁଥିବେ ଆପଣ, ସଫ୍ଟ ହେଇଯାଇଛି। ଦେନ୍ ତା ଉପରେ ମୁଁ ଟିକେ ଚିକେନ୍ ମସଲା ପକାଇଦେଲି। ଯଦି ଆପଣମାନେ ଚିକେନ୍ ମସଲା ପକାଇ ପାରିବେନି, ଦେନ୍ ସବଜି ମସଲା ପକାଇ ପାରିବେ। ଦେନ୍ ତା ଉପରେ ଟିକେ ମୁଁ ଗରମ ମସଲା ପକାଇଦେଲି। ତାପରେ ମୁଁ ସବୁ ମସଲାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖିପାରୁଥିବେ ମୋ ମସଲା କେତେ ଶୁଖା ଅଛି, because oil କମ୍ ଅଛି। ଆଉ ଅଏଲ୍ କମ୍ରେ କେମିତି ଟେଷ୍ଟି ବନାଯିବ, ନିହାତି ସେଇଟାକୁ ଟ୍ରାଏ କରିବା ନିହାତି ଦରକାର। ଦେନ୍ ମୁଁ ଗ୍ରେଟେଡ଼ ଗାଜର ପକାଇଦେଲି। ତ ଗାଜରକୁ ବି ମଧ୍ୟ ଏମିତି ଟିକେ ମସଲା ସହିତ ଗୋଳେଇ ଦେବା। ଦେନ୍ ତାକୁ ଲିଡ଼୍ କଭର୍ କରିକି ଗୋଟେ ମିନିଟ୍ କରିବାନ ଛାଡ଼ିଦେବା। ତ ଗାଜର ବି ମଧ୍ୟ ସିଝିଯିବ। ତାପରେ ଗାଜର ସିଝି ଯାଇ ସାରିଲା ପରେ ତା ଉପରେ ଆମେ ଯେଉଁ ସୋୟାବିନ୍କୁ ଫ୍ରାଏ କରିକି ରଖିଥିଲେ, ତାକୁ ଏଡ଼୍ କରିଦେବା। ଦେନ୍ ଆଉ ଥରେ ଲିଡ଼୍ କଭର୍ କରିକି ରଖିଦେବା, ତାକି ସୋୟାବିନ୍, ଗାଜର ସବୁଥିରେ ମସଲା ଭଲ ଭାବରେ ମିକ୍ସଅପ୍ ହେଇଯିବ। ତ ଏଠି ସବୁ ମସଲା ଭଲ ଭାବରେ ମିକ୍ସଅପ୍ ହେଇଯାଇଛି। ଦେନ୍ ଆମେ ଏଠି ପନିରକୁ ଏଇ ଟାଇପ୍ର ମାନେ ପକାଇ ପାରିବା। ଯଦି ଆପଣ ଏମିତି ନ ପକାଇ, ମାନେ ପକାଇବାଟା ଆପଣଙ୍କୁ ଭଲ ଲାଗୁନି, ହାତରେ ଏମିତି ଇଏ କରିବା, ତାହେଲେ ଆପଣ ଗ୍ରେଟ୍ କରିକି ମଧ୍ୟ ପକାଇ ପାରିବେ। ବଟ୍ ମୋତେ ଏଇଟା ହିଁ ସୁବିଧା ଲାଗେ, ମୁଁ ଏମିତି ପକାଇଦିଏ। ତା ଉପରେ ବାସ୍ ଆଉ କିଛି ବି ନାହିଁ। ଆମକୁ ସବୁ ଜିନିଷକୁ ଭଲ ଭାବରେ ମିକ୍ସଅପ୍ କରିବାର ଅଛି ବହୁତ ଭଲ କି। ସବୁ ପନିର, ଗାଜର, ସୋୟାବିନ୍କୁ ଭଲ ଭାବରେ ମିକ୍ସଅପ୍ କରିକି ତାକୁ ଲିଡ଼୍ କଭର୍ କରିକି ଗ୍ୟାସ୍କୁ ଅଫ୍ କରିଦେବା ଆଉ ଲିଡ଼୍ କଭର୍ କରିକି କିଛି ସମୟ ଛାଡ଼ିଦେଲେ ସେ ପୁରା ରେଡ଼ି ହେଇଯିବ। ତ ସୋୟା ପନିର ବନେଇଦେଲି। ସୋୟା ପନିର ବନେଇ ସାରିଲା ପରେ ଭାତ ବି ମୋର ବନିଯାଇଥିଲା ତା ଆଗରୁ। ତ ଏବେ ମୋତେ ରୁଟି ବନେଇବାର ଅଛି। ମୋର ଭାତ ହେଇଗଲା, ଡାଲି ହେଇଗଲା, ଦେନ୍ ସୋୟା ପନିର ବି ମଧ୍ୟ ରେଡ଼ି ହେଇଗଲା। ଏବେ ମୋତେ ରୁଟି ବନେଇବାର ଅଛି। ତ ଚାଲନ୍ତୁ ଫଟାଫଟ ରୁଟି ବନେଇଦେବି, କାହିଁକିନା ବର୍ଷା ବହୁତ ଜୋରରେ ଦେଉଛି, କେଉଁ ମୁହୂର୍ତ୍ତରେ ବି ଲାଇନ୍ ପଳେଇବ। ମୁଁ ଜଲ୍ଦି ଜଲ୍ଦି ମାନେ ରୁଟି ବନେଇଦିଏ, ଏଇ କଥା ହିଁ ଭାବୁଥିଲି, ଆଉ ସଡ଼ନ୍ ଲାଇନ୍ ପଳେଇଲା। ମାନେ ଆପଣମାନେ ମାନେ ଦେଖିବେ, ଏବେ ଦେଖନ୍ତୁ, ମାନେ ଜଷ୍ଟ ରୁଟିକୁ ମୁଁ ତାୱାରେ ପକେଇଛି ଆଉ କରେଣ୍ଟ ପଳେଇବ। ମାନେ ଏତେ ଟେନସନ୍ ଲାଗିଲା। ମାନେ ଦେଖନ୍ତୁ, କରେଣ୍ଟ ପଳେଇଲା, ଆଉ କ'ଣ ମାନେ ବିରକ୍ତ ଲାଗିଲା ପୁରା।
ଦେଉଛି, ଲାଇନ୍ ବି କଟିଗଲା। ଝରକାର ଯାହା ଟିକେ ଟିକେ ଲାଇଟ୍ ଆସୁଛି, ସେତିକିରେ ମୁଁ ଆପଣମାନଙ୍କୁ ସହିତ କଥା ହେଉଛି, ବଟ୍ ସୁଟ୍ ଆଉ ପସିବଲ୍ ନୁହଁ, ବହୁତ ସାରା କାମ ବି ଅଛି। ତ ଚାଲନ୍ତୁ, ମୁଁ ଫଟାଫଟ ରୁଟି କରିଦିଏ। ଆଉ ବର୍ଷା ବହୁତ ଜୋରରେ ଦେଉଛି, କାହିଁକିନା ବାତ୍ୟା ଆସିଛି, ସୋ that ଏତିକି ଜୋରରେ ପବନ, ବର୍ଷା, ଧୁନ୍ଦି ସବୁ କିଛି ଦେଉଛି। ତ ଚାଲନ୍ତୁ, ମୁଁ ଫଟାଫଟ ରୁଟି ବନେଇଦିଏ। ତାପରେ ଶାଗ ବି ବନେଇବାର ଅଛି। ସେଇଠି ମୁଁ ତଳେ ପକେଇଛି, ଦେଖାଯାଉନି? ଦେଖାଯାଉଛି? ହଁ, ଟିକେ ଟିକେ ଦେଖାଯାଉଛି। ଶାଗ ବି ମୋତେ ବାଛିକି ବନେଇବାର ଅଛି। ତ ଚାଲନ୍ତୁ, ଫଟାଫଟ କାମ ସାରିଦିଏ, କାହିଁକିନା ଯଦି ବହୁତ ଜୋରରେ ବର୍ଷା ଦେଲା, ବହୁତ ହଇରାଣ ହେବା। ହେ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ତ କ'ଣ କରୁଛନ୍ତି ସମସ୍ତେ? ତ ଏଠି ଭୁବନେଶ୍ୱରରେ ପ୍ରବଳ ଜୋରରେ ବର୍ଷା, ମାନେ ପୁରା ଲଗାତାର ବର୍ଷା ଦେଉଛି, ବର୍ଷା ଉପରେ ବର୍ଷା, ପବନ, ଧୁନ୍ଦି, କରେଣ୍ଟ ନଥିଲା ଆମ ଘରେ। ମାନେ ଆପଣମାନେ ବିଲିଭ୍ କରିବେନି, ମାନେ ଏଇ ଗୋଟେ ବୋଟଲ ହିଁ ପାଣି ଥିଲା। ଏଇ ଗୋଟେ ବୋଟଲ ପାଣିକୁ ମୁଁ ଆଡ଼ଜଷ୍ଟ କରି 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 ମାନେ ଥିଲି। ଏବେ ଷ୍ଟିଲ୍ ବାଜିଲାଣି, 2ଟା ବାଜିବ, 2ଟା ବାଜିବ 15 ମିନିଟ୍ ଅଛି। ତ ଏତିକି ସମୟ ମୁଁ ଏ ଗୋଟେ ବୋଟଲ ପାଣିରେ ହିଁ ମାନେ ଆଡ଼ଜଷ୍ଟ କରୁଥିଲି। ତାପରେ ଏବେ ଜଷ୍ଟ ଲାଇନ୍ ଆସିଲା। ଫାଷ୍ଟ ଲାଇନ୍ ଆସିଲା ତ ମୁଁ ଗଲି ଫଟାଫଟ କି ମାନେ ପିଇବା ପାଣି ରଖିଲି ଆଉ ଦେନ୍ ତାପରେ ଲଞ୍ଚ କଲି। ଆଉ ତାପରେ ମୋତେ ଲାଗିଲା କି ନାଇଁ, ଟିକେ ବ୍ଲଗ୍କୁ ଏଣ୍ଡ କରିଦିଏ, ତାପରେ ମୁଁ ଯିବି, ମାନେ ଆଉ ଯାହା କାମ ଅଛି କରିବି। ମୋବାଇଲକୁ ମେନଲି ଚାର୍ଜରେ ମୋତେ ବସେଇବାର ଅଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଗରେ ମୁଁ ଇଏ କରିଦିଏ, ବ୍ଲଗ୍କୁ ଏଣ୍ଡ କରିଦିଏ, ଦେନ୍ ତାପରେ ଯାହା କାମ କରିବି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ପଡ଼ିନି। ଯାହା ବି ସୁଟ୍ କରିଛି, I don't know କ'ଣ ସୁଟ୍ କରିଛି କ'ଣ ନାହିଁ, ବଟ୍ ଯାହା ବି ସୁଟ୍ କରିଛି ତାକୁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ, ବ୍ଲଗ୍ ଗୋଟେ ଯାଉ ଆଟଲିଷ୍ଟ, ଏତିକି ଭାବିଲି। ତ ଆଉ କ'ଣ କହିବି? ଆଉ କିଛି ନାହିଁ। ତ ଚାଲନ୍ତୁ, ବ୍ଲଗ୍କୁ ଏଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ ପସନ୍ଦ ଆସିଛି, ଫୋର୍ ସିଓର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ନୂଆ ଆମ ଚ୍ୟାନେଲରେ, ଦେନ୍ ନିହାତି ଭାବରେ ସବସ୍କ୍ରାଇବ୍ କରିକି ମଧ୍ୟ ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ଟିଲ୍।